ପାହାଡ଼ ଘେରା ଜଙ୍ଗଲରେ ବସବାସ କରୁଥିବା ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ସିକେଲପଦର ଗ୍ରାମର 55 ଜଣ ଅସହାୟଙ୍କୁ ବ୍ଲକ ଅଧ୍ୟକ୍ଷ ଅଶୋକ ଚନ୍ଦ୍ର ଦୋରାଙ୍କ ଉପସ୍ଥିତିରେ ପୁଣ୍ୟ ଉତ୍କଳ ଶାଖା ପକ୍ଷରୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। କରୋନା ମହାମାରୀ ଯୋଗୁଁ ବହୁ ଲୋକ କାମଧନ୍ଦା ନ ପାଇ ସୁବିଧାରେ ଚଳୁଥିବା ବେଳେ ମନୋରଞ୍ଜନ ମହାପାତ୍ରଙ୍କ ପରାମର୍ଶରେ ପୁଣ୍ୟ ଉତ୍କଳ ଶାଖା ବଲାଙ୍ଗୀର ଜିଲ୍ଲା ସଭାପତି ଗୀତାଞ୍ଜଳି ଦାସଙ୍କ ତତ୍ତ୍ୱାବଧାନରେ ଚାଉଳ, ଡାଲି, ତେଲ ଭଳି ଅନେକ ପନିପରିବା ଆଦି ସାମଗ୍ରୀ ବଣ୍ଟନ କରାଯାଇଥିଲା।
ଆଉ ଆମର ଆଜି ଆମର ସାଙ୍ଗେ ସହଯୋଗ କରିଛନ୍ ଅଶୋକ ଦୋରା ଆଜ୍ଞା, ଯେନ୍କି ଆମର ସେ ଚେୟାରମ୍ୟାନ୍ ଅଛନ୍ ଆଉ ଯିଏକି ବିଧାୟକ ପ୍ରାର୍ଥୀ ଅଛନ୍ ଆମର ସଇଁତଲାର। ସେ ତାଙ୍କର ପ୍ରତିଦିନ ଚେଷ୍ଟା ଚାଲିଛେ। କରୋନାର ଯେ ମହାମାରୀ ଟାଇମ୍ରେ ସେ ସବୁବେଳେ ଚେଷ୍ଟା କରିଛନ୍ କି ଏରିଆକେ କେନ୍ତା କରି ସମସ୍ତଙ୍କୁ ସହଯୋଗ କରିପାରିବେ। ସେଥିର୍ଲାଗି ଆମେ ଜାନିକିନା ତାଙ୍କର ସାଙ୍ଗେ ଯେତେବେଲେ ବସିକିନା ଡିସ୍କସନ୍ କଲୁ, ସେ ଆମକୁ ବହୁତ ବଢ଼ିଆ ଜାଗା ଗୋଟେ ଆଣିଲେ, ଯେନ୍ମାନେ କି ସତେ ଦରକାରୀ ଲୋକ ଅଛନ୍। ପୁଣ୍ୟ ଉତ୍କଳର ସବୁବେଳେ ଚେଷ୍ଟା ଚାଲିଛେ କି କେନ୍ତା କରି ଦରକାରୀ ଲୋକମାନଙ୍କୁ ଏକା ଆମେ ପହଞ୍ଚି ପାରମୁ ପ୍ରତ୍ୟେକ ଘରମାନଙ୍କୁ, ଯେନ୍କି ଚାହୁଁଛନ୍ କି ତାଙ୍କର ପାଖକେ ସହଯୋଗର ହାତ ବଢ଼ୁ, ସେ ଜାଗାକେ ଆମେ ପହଞ୍ଚିବୁ। ଆଉ ସେଟା ଗୋଟେ ମାଧ୍ୟମ ବନିଥିଲେ ଅଶୋକ ଆଜ୍ଞା। ଆଉ ଆଜି ଆମେ ସେ ମାଧ୍ୟମର ଜରିଆରେ ଆଜି ଆସିଛୁ। ଯାହା ହଉ କି ଆମର ପୁଣ୍ୟ ଉତ୍କଳ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆଜି 250ଟା କିଟ୍ ଡିଷ୍ଟ୍ରିବ୍ୟୁଟ୍ ହେଇପାରିଛି।
ଅନ୍ୟମାନଙ୍କ ମଧ୍ୟରୁ ସାମ୍ବାଦିକ ଅଜିତ କୁମାର ସାହୁ, ଚନ୍ଦନ ସୁନା, ଗମ୍ଭାରୀଗୁଡ଼ା ସରପଞ୍ଚ ପ୍ରତିନିଧି ହରି ମାଝୀ, ସମିତି ସଭ୍ୟ ପ୍ରତିନିଧି ଜୟଦେବ ଭୋଇ, ସାମାଜିକ କର୍ମୀ ଭାଗବତ ନାହକ, ଈଶ୍ୱର ବାଗ, ପ୍ରଶାନ୍ତ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ।
ଆମର ପୁଣ୍ୟ ଉତ୍କଳ ସଂସ୍ଥା ବଲାଙ୍ଗୀର NGO ଯିଏ କାମ କରୁଛନ୍, ତାଙ୍କର ତରଫରୁ ଆଜି ଆମର ଗୁଡ଼ଭେଲା ବ୍ଲକର ସିକେଲପଦର ଗାଁରେ 55ଟା କିଟ୍ ବ୍ୟାଗ୍ ବଣ୍ଟନ ହେଲା ଏବଂ ଆଜି ଟୋଟାଲ 250 କିଟ୍ ବ୍ୟାଗ୍ ବାଣ୍ଟିଛନ୍। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଗାଁରେ ବାଣ୍ଟିଛନ୍। ଧନ୍ୟବାଦ ଦେମି ମୁଇଁ ସେ ସଂସ୍ଥାକୁ ଯେ ଏତେ ସୁନ୍ଦର ଭାବରେ ଏଇ ଲକଡାଉନ୍ ଟାଇମ୍ରେ ଗରିବ ଲୋକଙ୍କୁ ସାହାଯ୍ୟ କରବାର୍ ଲାଗି ହାତ ବଢ଼େଇଛନ୍ ଏବଂ ବିଭିନ୍ନ ପ୍ରକାର ଚାଉଳ, ଡାଲି, ତେଲ, ଯେନ୍ଟା ନିତ୍ୟ ସାମଗ୍ରୀ ଗୋଟେ ପରିବାରର ଦରକାର, ତାକୁ ସେ ଯୋଗାଇ ଦେଇଛନ୍।
ବଲାଙ୍ଗୀର ତୁଷରାରୁ ମନୋଜ ଜୈନ, ଲାଇଭ୍ ଓଡ଼ିଶା ନ୍ୟୁଜ୍।